ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତ ଖରିଦା ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ବିଜୟ କୁମାର ମହାନ୍ତିଙ୍କ ନୂତନ ଘର ପ୍ରତିଷ୍ଠା ଉତ୍ସବ ଭୋଜି ଖାଇ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିଷାକ୍ତ ଖାଦ୍ୟ ଫୁଡ୍ ପଏଜନିଂ ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 50ରୁ ଅଧିକ ଲୋକଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆକ୍ରାନ୍ତଙ୍କ ମଧ୍ୟରେ 15 ଜଣରୁ ଉର୍ଦ୍ଧ୍ୱ 14 ବର୍ଷରୁ କମ୍ ବୟସର ଶିଶୁ ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 5 ତାରିଖ ବୁଧବାର ସନ୍ଧ୍ୟାରେ ବିଜୟ ମହାନ୍ତିଙ୍କ ଘର ପ୍ରତିଷ୍ଠା ଉପଲକ୍ଷେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗଦେଇ ଖାଦ୍ୟ ଗ୍ରହଣ କରିଥିଲେ। ତେବେ 6 ତାରିଖ ମଧ୍ୟାହ୍ନ 12ଟା ପରଠାରୁ ଜଣଙ୍କ ପରେ ଜଣେ ଲୋକଙ୍କଠାରେ ବାନ୍ତି, ଝାଡ଼ା, ଜ୍ୱର, ପେଟ ବ୍ୟଥା ଏବଂ ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖାଯାଇଥିଲା। ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତୁରନ୍ତ ସେମାନଙ୍କୁ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ସହିତ ଗୁରୁତର ରୋଗୀଙ୍କୁ ସାଲାଇନ୍ ଏବଂ ଆବଶ୍ୟକୀୟ ଔଷଧ ପ୍ରଦାନ କରିଛନ୍ତି। ହସ୍ପିଟାଲରେ ଜଟିଳ ପରିସ୍ଥିତି ସୃଷ୍ଟି ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ଅରୂପ ଅଭିଷେକ, ହାତୀଗଡ଼ ହସ୍ପିଟାଲର ମେଡିକାଲ ଅଫିସର ଡାକ୍ତର ଭୀଷ୍ମ ପରିଡ଼ା, ଜଳେଶ୍ୱର ହସ୍ପିଟାଲର ମେଡିକାଲ ଅଫିସର ଡାକ୍ତର ଦିଲ୍ଲୀପ କୁମାର ପାତ୍ର, ଡାକ୍ତର ବିନୋଦ କୁମାର ପ୍ରଧାନ, ଡାକ୍ତର ମନୋଜ ଜାହାଙ୍ଗୀରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଅମର ପ୍ରଧାନ, ସୁଦୀପ୍ତ କର, ପୁଷ୍ପାଞ୍ଜଳି ଘଡ଼େଇ, ସସ୍ମିତା ଜେନା, ନନ୍ଦିନୀ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ରାତିସାରା ଅନିଦ୍ରା ରହି ଚିକିତ୍ସା ଜାରି ରଖିଛନ୍ତି। ତନ୍ମଧ୍ୟରୁ 10 ଜଣ ଗୁରୁତର ରୋଗୀଙ୍କୁ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଏତଦ୍ବ୍ୟତୀତ ଗ୍ରାମରେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହିତ ସ୍ଥିତି ଉପରେ ନଜର ରଖିଛନ୍ତି। ଜଳେଶ୍ୱର ବିଡିଓ ଗୌରାଙ୍ଗଚରଣ ଘୋଷ ହସ୍ପିଟାଲ ଏବଂ ଆକ୍ରାନ୍ତ ଗ୍ରାମକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହିତ ଡାକ୍ତରମାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଆଲୋଚନା ଜାରି ରଖିଛନ୍ତି। ଅପରପକ୍ଷରେ ବିଜେପି ନେତା କାଳୀଚରଣ ଦାସ, ଫାଲ୍ଗୁନୀ ପାଣିଗ୍ରାହୀ, ରାଜେଶ ଖଟୁଆ, କାଉନସିଲର ଶିବନାରାୟଣ ମହାପାତ୍ର ଏବଂ କଂଗ୍ରେସ ନେତା ରାଜୀବ ପରିଡ଼ା ପ୍ରମୁଖ ହସ୍ପିଟାଲରେ ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପ୍ରାଥମିକ ତଦନ୍ତରୁ ଫୁଡ୍ ପଏଜନିଂ ଯୋଗୁଁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି।
କାଳୀଚରଣ ଦାସ, ଜିଲ୍ଲା ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି। ହଁ, 100ରୁ ଉର୍ଦ୍ଧ୍ୱ ହେଲେନି, ଏଟା ବଡ଼ ଚିନ୍ତାର ବିଷୟ। ଆମେ ଆସି ହସ୍ପିଟାଲରେ ମଧ୍ୟ ଦେଖିଲୁ, ତାଙ୍କର ପ୍ରାଥମିକ ମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଆମେ ମାନ୍ୟବର ସାଂସଦ ଏବଂ ସାଂସଦଙ୍କ ପ୍ରତିନିଧିଙ୍କ ସହିତ ମଧ୍ୟ କଥା ହେଲୁ। ସେ କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି, ସିଡିଏମଙ୍କ ସହିତ ଆଲୋଚନା କରିଛନ୍ତି। ଏଠାରେ ବେଟର ଟ୍ରିଟମେଣ୍ଟ କିଭଳି ଭାବରେ ପାଇବେ ଏବଂ ମାନେ ଯଥାଶୀଘ୍ର ତାଙ୍କ ଗାଁରେ କେମିତି ଡାକ୍ତରୀ ଟିମ୍ ପହଞ୍ଚି ଏଟା କଣ କଣ ପାଇଁ ଘଟିଛି ସେଟାକୁ ଆଇଡେଣ୍ଟିଫାଏ କରିବା ସହିତ ଯୋଉମାନେ ଗାଁରେ ଅଛନ୍ତି, ବର୍ତ୍ତମାନ ବି ଯୋଉମାନେ ଗାଁରେ ଅଛନ୍ତି, ଅଳ୍ପ ଅସୁସ୍ଥ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଗାଁରେ ଟ୍ରିଟମେଣ୍ଟ କରାଯାଇ ପାରିବ, ସେଥିପ୍ରତି ଆମେ ମଧ୍ୟ କାର୍ଯ୍ୟକ୍ରମ ଚଲେଇଛୁ ଏବଂ ଆଲୋଚନା ମଧ୍ୟ କରିଛୁ। ଆମେ ମଧ୍ୟ ରାତିରେ ନଜର ରଖିଛୁ, ଯେଭଳି କିଭଳି ଭାବରେ ସମସ୍ତେ ଭଲ ହେଇକି ଘରକୁ ଫେରିବେ, ସେଥିପ୍ରତି ଆମେ ନଜର ରଖିଛୁ।
ଡକ୍ଟର ବିନୋଦ କୁମାର ପ୍ରଧାନ।
ଖରିଦା ଗ୍ରାମରେ ଯୋଉ କାଲି ରାତିରେ ମତ୍ସ୍ୟ ଖାଇଥିଲେ, ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଶୁଣାଯାଉଛି।
ହଁ।
ପଇସା ଜଣେ ଲୋକ କହୁଛନ୍ତି।
ନା, ପେସେଣ୍ଟ ମାନେ ପ୍ରାୟତଃ ଷ୍ଟେବୁଲ ଅଛନ୍ତି। କେତେ ଜଣ ସିରିୟସ ହେଲେଣି, ଯୋଉମାନେ ଚାରି ପାଞ୍ଚ ଜଣ ସିରିୟସ ହେଲେଣି, ତାକୁ ରେଫର ଲେଖା ହେଇଛି। ଆଉ ସାଲାଇନ ଇଞ୍ଜେକ୍ସନ ସବୁ ଦିଆହେଇଛି। ଯଦି କିଛି ଅସୁବିଧା ହୁଏ, ଆମେ ବାଲେଶ୍ୱର ଇମିଡିଏଟ ରେଫର କରିବୁ।
ପ୍ରାଥମିକ ସ୍ତରରେ କଣ ତଦନ୍ତ ଆସୁଛି ଜାଣିପାରିବି, କିଛି କହିପାରିବି କଣ ପଇସା ହେଇଛି?
ପ୍ରାଇମେରୀ ସେମାନେ ଯାହା କହିବା ଅନୁସାରେ, ସେମାନେ କଣ ପରଦିନ ଆଜି ଚାରି ଗତକାଲି ତା ପୂର୍ବ ଦିନ ରାତିରେ ସେମାନେ କଣ ଖାଇଥିଲେ, କାହା ଘରେ ଯାଇକି ମହୋତ୍ସବ ଖାଇଥିଲେ। ଖାଇଲାର ତାପରେ ତ ରାତି 3ଟା ବେଳକୁ ଏଇ ସବୁ ଆରମ୍ଭ ହେଇଛି ଏଇ ସବୁ। କହିବା ଅନୁସାରେ
ସ୍ଥିତି ଏବେ କେମିତି ଅଛି?
ହେଡକ୍ୱାର୍ଟର ଡକ୍ଟର ଆସନ୍ତି, ସେମାନେ ଯାଇକି ଭିଜିଟ୍ କରିବା କଥା।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
ଖରିଦା ଗ୍ରାମରେ ଯୋଉ ବିଷାକ୍ତ ଖାଦ୍ୟ ଖାଇ ଫୁଡ ପଏଜନ ହେଇଛି ଯାହା ଜଣାପଡୁଛି, ବହୁତ ପେସେଣ୍ଟ ଆକ୍ରାନ୍ତ ହେଇଛନ୍ତି। ଆପଣ ସେ ପର୍ଯ୍ୟନ୍ତ ନଜର ରଖିଛନ୍ତି, କଣ କରୁଛନ୍ତି?
ଦେଖନ୍ତୁ, ଦୁଃଖ ଲାଗୁଛି, ଜଳେଶ୍ୱର ଅଞ୍ଚଳରେ ଗୋଟେ ବିରାଟ ବଡ ବିପଦ ଆଜି ସୃଷ୍ଟି ହେଇଛି। ପ୍ରାୟ 70-80 ଜଣ ଛୁଆଠୁ ମାନେ ସ୍ତ୍ରୀ ଲୋକ, ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଆଜି ହସ୍ପିଟାଲରେ। ଦିନ 3ଟା ମୂଳୁ ଆସିଲେନି। ଦୁଇ ଜଣ ଡାକ୍ତର, ଚାରି ଜଣ ନର୍ସ ସେମାନଙ୍କୁ ଟ୍ରିଟମେଣ୍ଟ ଦଉଛନ୍ତି। ଦୁଃଖ ଲାଗୁଛି। ବାଲେଶ୍ୱର ସିଡିଏମକୁ ମଧ୍ୟ ଏ ବାବଦରେ ଜଣାଇଲା ପରେ ବାଲେଶ୍ୱରରୁ ଡାକ୍ତର ଆସିକି ପହଞ୍ଚି ଯିବା କଥା ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ।
ତ ଯାହା ବି ହଉ, ଆମେ ଅନୁରୋଧ କରିବା ସମସ୍ତଙ୍କୁ ଯେ ସମସ୍ତେ ସୁସ୍ଥ ହେଇଯାଆନ୍ତୁ ଏବଂ ଜଳେଶ୍ୱରରେ ଯେଉଁଭଳି ଭାବରେ ଚିକିତ୍ସା ସୁବିଧା ମିଳିବା କଥା ସେଇଟା ମିଳିପାରୁନି। ତୁରନ୍ତ ପେସେଣ୍ଟକୁ ରେଫର କରାଯାଉଛି ବାଲେଶ୍ୱର। ତ ସେଇଥିପାଇଁ ମୁଁ ଅନୁରୋଧ କରିବି ପ୍ରଶାସନିକକୁ, ଜଲ୍ଦି ଜଲ୍ଦି ସମସ୍ତେ ପହଞ୍ଚନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ କରି ତାଙ୍କ ଘରକୁ ପଠାନ୍ତୁ।
ମୁଁ ଡାକ୍ତର ଅରୂପ ଅଭିଷେକ, ମୁଁ ଜିଲ୍ଲା ଚିକିତ୍ସାଳୟ ବାଲେଶ୍ୱରରେ।
ଖରିଦା ଗ୍ରାମରେ ଯୋଉ ଭୋଜି ଖାଇ ଯୋଉ ଅସୁସ୍ଥ ହେଇଛନ୍ତି, ପ୍ରଶାସନ ଉପଚାର କଣ କରୁଛି ସମ୍ପୂର୍ଣ୍ଣ?
ଆମେ ଖବର ପାଇଲୁ ଏବଂ ପ୍ରାୟ ଦିନ 4ଟା 5ଟା ବେଳଠୁ 34 ଜଣ ଏପର୍ଯ୍ୟନ୍ତ ଆଡମିସନ ହେଇଛନ୍ତି। ତାଙ୍କ ଭିତରୁ 7-8 ଜଣ ଛୋଟ ପିଲା ବି ଅଛନ୍ତି। ଗତକାଲି ଖରିଦା ଗାଁରେ ଜଣଙ୍କ ଘରେ ଗୃହ ପ୍ରବେଶ ହଉଥିଲା, ସେଇଥିପାଇଁ ଗୋଟେ ଭୋଜି ହେଇଥିଲା ରାତିରେ ଏବଂ ପାଖାପାଖି ସେମାନେ କହିବା ଅନୁସାରେ, ଆମେ ଯାହା ତଥ୍ୟ ସଂଗ୍ରହ କରୁଛୁ, 200 ପାଖାପାଖି ଲୋକ ଖାଇଥିଲେ ଏବଂ ଆଜି ସକାଳ ସେମାନଙ୍କ ପାଖରେ ପେଟ ବଥା ଆଉ ବାନ୍ତି ଲାଗିବା ଏବଂ ଲୁଜ ମୋସନ ଏସବୁ ସିମ୍ପଟମ ପାଇଁ ଏବଂ ଫିଭର ଏସବୁ ସିମ୍ପଟମ ଆରମ୍ଭ ହେଇଥିଲା ଏବଂ ସେମାନେ ପ୍ରାୟ ଦିନ 3ଟା 4ଟା ପରଠୁ ଆଡମିସନ ହେବା ଆରମ୍ଭ ହେଇଛନ୍ତି। ପ୍ରଥମେ ଜଣେ ଜଣ ଆସିଲେ, ତାପରେ ଅଧିକ ସଂଖ୍ୟାରେ ଇଭିନିଂରେ 5ଟା 6ଟା ବେଳକୁ ଅଧିକ ସଂଖ୍ୟାରେ ଆଡମିସନ ହେଲେ ଏବଂ ସେମାନେ
ପ୍ରଶାସନ ମେଡିକାଲ ଟିମ୍ ଯିବାର ଅଛି?
ଆସନ୍ତାକାଲି ସେଠି ମେଡିକାଲ ଟିମ୍ ଯିବ ଏବଂ ସେଠି ଯାଇକି ସେଠିକାର ସ୍ଥିତି ଅନୁଧ୍ୟାନ କରିବ ଏବଂ ଦରକାର ହେଲେ ଯାହା ସାମ୍ପୁଲ ଯଦି ଥିବ, ପାଣିର, ଖାଦ୍ୟର ଯାହା ସାମ୍ପୁଲ ଥିବ, ସେମାନେ ମଧ୍ୟ କଲେକ୍ସନ କରାଯିବ ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମର ହେଲ୍ଥ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଏଠି ଡାକ୍ତରମାନେ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଆମେ ଭାବୁଛୁ ୱେଲ୍ ମ୍ୟାନେଜ ହେଇପାରିବ।
ମୋ ନାଁ ଭରତଚନ୍ଦ୍ର ପାଲ, ଘର ଖରିଦା। ଆମର ଖରିଦା ଗ୍ରାମରେ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଖାଇବାର ବନ୍ଦୋବସ୍ତ ହେଇଥିଲା। ତ ସମସ୍ତେ ଗାଁ ଲୋକ ଖାଇବା ପାଇଁ ଯାଇଥିଲେ। ତ ଖାଇବା ପରେ କଣ କିଛି ଜାଣେ ନାହିଁ, କିନ୍ତୁ ସମସ୍ତେ ଆଜି ପେସେଣ୍ଟ ସବୁ ହସ୍ପିଟାଲ ଆଡମିସନ ହେଇଛନ୍ତି। ସମସ୍ତେ ଝାଡ଼ା, ବାନ୍ତି, ଜ୍ୱର, କାହାକୁ ଅନ୍ୟାନ୍ୟ ଯାବତୀୟ ଟ୍ରିଟମେଣ୍ଟ ଭଲ ଚାଲିଛି।
କଣ ଭାବୁଛନ୍ତି, ଖାଇବା କଣ ମାନେ କଣ ହେଇଛି?
ଖାଇବାରେ କିଛି ଆମେ ଜାଣିନୁ। ବର୍ତ୍ତମାନ ଡକ୍ଟର କିଛି ରିପୋର୍ଟ ଦେଇନାହାନ୍ତି, କଣ ଖାଇବାରେ କଣ ଖାଇଛନ୍ତି। ବର୍ତ୍ତମାନ ଡକ୍ଟର ରିପୋର୍ଟ କିଛି ଦେଇନାହାନ୍ତି।
କେତେ ପେସେଣ୍ଟ ଆସିଲେ?
ପେସେଣ୍ଟ ମିନିମମ୍ 70 ପାଖାପାଖି ଆସିଲେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ,